ବନ୍ଦେ ଉତ୍କଳ ଲୋକସଭା ମହାସଂଘର ରାଜ୍ୟସ୍ତରୀୟ କର୍ମଶାଳା ଓ ସମୀକ୍ଷା ବୈଠକ। ପୁରୀ ସାଲବେଗ ମଣ୍ଡପଠାରେ ବନ୍ଦେ ଉତ୍କଳ ମହାସଂଘର ରାଜ୍ୟସ୍ତରୀୟ ଏକ କର୍ମଶାଳା ଓ ସମୀକ୍ଷା ବୈଠକ ମହାସଂଘ ରାଜ୍ୟ ସଭାପତି ବିଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମହନ୍ତ ମହାରାଜ ଶ୍ରୀ ପରଶୁରାମ ଦାସ ଯୋଗଦେଇ ପ୍ରଦୀପ ଜାଳି ଏହାକୁ ଉଦ୍ଘାଟନ କରିଥିଲେ। ମହାସଂଘର ସମ୍ପାଦକ ବିନୋଦ କୁମାର ଭୋଇ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ବିଧୁଭୂଷଣ ନାୟକ ସଭା ପରିଚାଳନା କରିଥିଲେ। ଏଥିରେ ବୈଠକରେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଅଶୋକ କୁମାର ରାୟ, ସମାଜସେବୀ ସଞ୍ଜୟ ପାତ୍ର, ହରପ୍ରସାଦ ଜେନା, ବିଚିତ୍ରାନନ୍ଦ ପ୍ରଧାନ, ନିର୍ଦ୍ଦେଶକ ମଳୟ ତ୍ରିପାଠୀ ଯୋଗଦେଇ କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ସରକାର କଳାକାରଙ୍କର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି ବୈଠକରେ ପଶ୍ଚିମାଞ୍ଚଳ ସଂଗଠନ ସମ୍ପାଦକ ମୀନକେତନ ପ୍ରଧାନ, ଉପସଭାପତି ଏମିଲ ପୁଟେଲ, ପ୍ରସନ୍ନ ପାତ୍ର, ପରିଚାଳନା ସମ୍ପାଦକ ଅଶୋକ କୁମାର ନାୟକ, ଦକ୍ଷିଣାଞ୍ଚଳ ସମ୍ପାଦିକା ନିର୍ମଳା ଏକା, ଉତ୍ତରାଞ୍ଚଳ ମୁଖ୍ୟ ମନୋରଞ୍ଜନ ପାତ୍ର, ଜିଲ୍ଲା ସଭାପତି ସୁଧାକର ଭୋଇ, ନିକୁଞ୍ଜ କାପା, ଗୋଲାପ ଜେନା, ଗୋପାଳ ଚନ୍ଦ୍ର ପ୍ରଧାନ, ସଂଯୋଜକ ଚନ୍ଦ୍ରଶେଖର ସାମଲ, ସମ୍ପାଦିକା କ୍ଷଣପ୍ରଭା ମହାନ୍ତି, ରଶ୍ମି ସାମଲ, ଜିଲ୍ଲା ସଭାପତି ଲକ୍ଷ୍ମୀପ୍ରିୟା ମହାନ୍ତି, ଗେଲି ପାରିକ, କଟକ ଜିଲ୍ଲା ଉପସଭାପତି ରାଘବ ଚନ୍ଦ୍ର ବେହେରା, ବାବୁରାମ ନାୟକ ଏବଂ ଆଇନ ପରାମର୍ଶଦାତା ସନ୍ତୋଷ ସ୍ୱାଇଁ ପ୍ରମୁଖଙ୍କ ସମେତ ଓଡ଼ିଶାର 22ଟି ଜିଲ୍ଲାରୁ ମୁଖ୍ୟମାନେ ଯୋଗ ଦେଇଥିଲେ। ପୁରୀରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।